ଖବର ଖେଳରୁ। ଟି20 ବିଶ୍ୱକପ୍ ପ୍ରଥମ ସେମିଫାଇନାଲରେ ଆଫଗାନିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ। 56 ରନ୍ରେ ଆଫଗାନିସ୍ତାନ ଅଲ୍ ଆଉଟ୍। ଦକ୍ଷିଣ ଆଫ୍ରିକା ଆଗରେ 57 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍। ଦୁଇ ଅଙ୍କ ଛୁଇଁ ପାରିଲେନି ଆଫଗାନିସ୍ତାନର 10 ବ୍ୟାଟର। ଦକ୍ଷିଣ ଆଫ୍ରିକା ବୋଲର ଜାନସେନ୍ ଏବଂ ସାମସିଙ୍କୁ ତିନିଟି ଲେଖାଏଁ ୱିକେଟ୍ ମିଳିଛି। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ସେମିଫାଇନାଲରେ ଆଫଗାନିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ, ବ୍ୟାଟରଙ୍କ କମାଲ ଦେଖିବାକୁ ମିଳିଲା ନାହିଁ। ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକା ଆଗରେ 57 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଇଏ ବହୁତ ହି କମ୍ ଟାର୍ଗେଟ ଆମେ କହିପାରିବା, ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡାମ, ମାନେ ବିଶ୍ୱକପ୍ ସେମିଫାଇନାଲରେ ଏପରି ଏକ ପିଚ୍ ଆଫଗାନିସ୍ତାନକୁ ଚକିତ କରିଛି ଏବଂ ସାଉଥ ଆଫ୍ରିକା ତାର କ୍ଲାସ ପ୍ରଦର୍ଶନ କରିଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି।
ଏ କେତେ ଖରାପ ପ୍ରଦର୍ଶନ ଶ୍ରୀଯୁକ୍ତ ମିଶ୍ର, ତିନି ଅଙ୍କ ବି ଛୁଇଁ ପାରିଲାନି ଦଳ।
ସବୁଠାରୁ ମାନେ କମ ସ୍କୋର ବିଶ୍ୱକପରେ ହଉଛି, ମାନେ ତାର ସର୍ବନିମ୍ନ ସ୍କୋର 56 ରନ୍ କରିଛି। ପୂର୍ବରୁ 72 ରନ୍ ଥିଲା 2014 ମସିହାରେ। ଆଫଗାନିସ୍ତାନ ମାନେ 56 ରନରେ ଅଲ ଆଉଟ୍ ହବା, ଏଥିରେ ସାମସିଙ୍କର ଚମତ୍କାର ରିଷ୍ଟ ବୋଲିଂ, ସ୍ପିନ୍ ବୋଲିଂ ଦେଖିବାକୁ ମିଳିଛି। 11.5 ଓଭରରେ ଅଲ ଆଉଟ୍ ହେଇଛି ଏବଂ ନଅ ଜଣ ଖେଳାଳି ମାନେ ହଉଛି ଦୁଇ ଅଙ୍କ ସ୍ପର୍ଶ କରିପାରିନାହାନ୍ତି। ଆଉ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଯିଏକି ଚମତ୍କାର ପ୍ରଦର୍ଶନ କରିଥିଲା ଆଫଗାନିସ୍ତାନ, ଆଜି ହଉଛି ମାନେ ତାର ତାସ ଘର ପଡି ମାନେ ଭୁଷୁଡି ପଡିଛି ତାର ବ୍ୟାଟିଂ ଅର୍ଡର। ଏବଂ ତିନୋଟି ମାନେ ଶତକୀୟ ଭାଗିଦାରୀ କରିଥିବା ଏବଂ ଗୁରବାଜ, ଯିଏକି ହାଏଷ୍ଟ ରନ୍ ଗେଟର ଅଛନ୍ତି, 281 ରନ୍ କରିଛନ୍ତି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ, ସେ ମଧ୍ୟ ଫେଲ ହେଇଛନ୍ତି। ଫାରୁକି ମଧ୍ୟ, ଯିଏକି ହାଏଷ୍ଟ ୱିକେଟ ନେଇଛନ୍ତି, 15ଟି ୱିକେଟ
ତ ଭଲ ଭଲ ବ୍ୟାଟର ମାନେ ମଧ୍ୟ ଫେଲ୍ ମାରିଛନ୍ତି। ଶ୍ରୀଯୁକ୍ତ ମିଶ୍ର, କଣ କାରଣ ରହିଲା? ଆଫଗାନିସ୍ତାନ ଯେଭଳି ଭାବରେ ପୂର୍ବରୁ ଚକମା ଦେଖାଉଥିଲା ଏବଂ ଆମେ ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ଦେଖିଛେ, ବାଂଲା ବିପକ୍ଷରେ ମଧ୍ୟ ଦେଖିଛେ, କିନ୍ତୁ ସେଇ ଯୋଉ ପ୍ରଦର୍ଶନ କୁଆଡ଼େ ଗଲା?
ଦେଖନ୍ତୁ, ମୁଁ ବାରମ୍ବାର କହିଛି ମଧ୍ୟ, ଆଫଗାନିସ୍ତାନ ହଉଛି ଏକ ଅନପ୍ରେଡିକ୍ଟେବଲ ଟିମ୍। ଠିକ ସମୟରେ ସେମାନେ ହଉଛି ତାଙ୍କର ନର୍ଭସ ହୋଲ୍ଡ କରିପାରନ୍ତିନି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଗୁଡିକରେ। ପୂର୍ବରୁ ଅନେକ ଥର ଆପଣ 90% ମ୍ୟାଚ୍ କେବଳ ଆଫଗାନିସ୍ତାନ ଏଇ 3-4 ବର୍ଷ ଭିତରେ ହାରିଛି। ହାଇ ଭୋଲ୍ଟେଜ ମ୍ୟାଚ୍ ଗୁଡିକ ଯୋଉଠି ପ୍ରଦର୍ଶନ କରିବା ଆବଶ୍ୟକ, ସେମାନେ ତାଙ୍କର ନର୍ଭସକୁ ହୋଲ୍ଡ କରିପାରନ୍ତିନି ଏବଂ ଏମିତି ଖରାପ ପ୍ରଦର୍ଶନ କରନ୍ତି। ଗୋଟିଏ ୱିକେଟ, ଦୁଇ ୱିକେଟ କିମ୍ବା 2, 3, 4 ରନରେ ମଧ୍ୟ ହାରନ୍ତି। ଆପଣ ଦେଖନ୍ତୁ, ୟାନସନ ଆଉ ସାମସି, ରାବାଡା ଏମାନେ ଚମତ୍କାର ବୋଲିଂ କରିଥିଲେ। ଆଉ ସାମସି ଯିଏକି ଚମତ୍କାର ମାନେ ସ୍ପିନ୍ ବୋଲିଂ କରିଥିଲେ, ଯାହାକୁ ସେମାନେ ଆଦୌ ଖେଳି ପାରିନଥିଲେ।
ତ ପୁରା ଶ୍ରେୟ ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ଯିବ?
କାହିଁକି ନା ଦକ୍ଷିଣ ଆଫ୍ରିକାର ମାନେ ବୋଲର ମାନେ ହଉଛି ୟାନ ସାମସି ଏବଂ ତାପରେ ହଉଛି ୟାନସନ ଆଉ ନୋର୍ଜି, ଏମାନେ ମଧ୍ୟ ଚମତ୍କାର ବୋଲିଂ କରିଛନ୍ତି ଏବଂ ସବୁ ୱିକେଟ ତକ ନେଇଯାଇଛନ୍ତି, ମାନେ ତାଙ୍କ ଭିତରେ ମାନେ ବାଣ୍ଟି ଦେଇଛନ୍ତି। ଆଉ ପ୍ରଥମ ଥର ପାଇଁ ମାନେ 3 ଦଶନ୍ଧି ଭିତରେ ସାଉଥ ଆଫ୍ରିକା କ୍ୱାଲିଫାଇ କଲା ହଉଛି, ମାନେ ଫାଇନାଲକୁ ଯାଉଛି ହଉଛି। କାହିଁକି ନା ସବୁଥର ସେ ଝୁଣ୍ଟିଛି ସେମିଫାଇନାଲରେ, ବହୁତ ଥର ଭଲ ପ୍ରଦର୍ଶନ କରିଛି। ଏଇଟା ଗୋଟେ ବଡ ସୁଯୋଗ ରହିଛି। କିନ୍ତୁ ସମସ୍ତଙ୍କର ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି, ମାନେ ସେମିଫାଇନାଲରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଏଭଳି ଏକ ପିଚ୍ ଯୋଉଠି ବଲ୍ ବାଉନ୍ସ କରୁଛି, କୋଉଠି ମୁଣ୍ଡ ଉପରେ ଯାଉଛି ତ କୋଉଠି ହଉଛି ମାନେ ବଲ୍ ଅସମ୍ଭବ ଭାବେ ଟର୍ନ କରୁଛି ଏବଂ stroke play was not so easy. ତେଣୁକରି ସେ ମଧ୍ୟ ଏକ ଚର୍ଚ୍ଚାର ବିଷୟ ହେଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ବିସ୍ତୃତ ସୂଚନାରେ ଆଲୋଚନାରେ ଯୋଡ଼ି ହୋଇଥିଲେ।